ଉତ୍ତର ଓଡ଼ିଶାର ସମସ୍ତ tent, light, mike, melody, DJ party ଇତ୍ୟାଦିର ମାଲିକ ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶା ଟେଣ୍ଟ, ଲାଇଟ୍, ମାଇକ୍, ଡିଜେ ଓ ମେଲୋଡି ମାଲିକ ଓ କର୍ମଚାରୀ ସଂଘର ସଭାପତି ଗୌତମ ପ୍ରଧାନଙ୍କ ନେତୃତ୍ୱରେ ଷ୍ଟେସନ ବଜାରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ତହସିଲ ପର୍ଯ୍ୟନ୍ତ ଆସିଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତୀକାତ୍ମକ ଧାରଣା ଦିଆଯାଇଥିଲା। ଏବେ ସଭା ସମିତି ହେଉଅଛି, ଧର୍ମଘଟ ହେଉଅଛି, ସପିଂ ମଲ୍ ମଧ୍ୟ ଖୋଲା ଅଛି। ମାତ୍ର କୋଭିଡ ଆଳରେ ଆମ ପ୍ରତି କଠୋରତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଉକ୍ତ ବ୍ୟବସାୟ ବନ୍ଦ ଥିବାରୁ ଅନେକ ଆବଶ୍ୟକୀୟ ସରଞ୍ଜାମ ଓ ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଲାଣି। ଏହି ବ୍ୟବସାୟରେ ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ଓ କର୍ମଚାରୀଙ୍କ ପରିବାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ମାଲିକମାନେ କରିଥିବା ଋଣର କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ତେଣୁ ସରକାର ଆମ ପ୍ରତି କୋହଳ ମନୋଭାବ ପୋଷଣ ନ କଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ୍ ଆତ୍ମହତ୍ୟାର ପନ୍ଥା ଗ୍ରହଣ କରିବୁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଉକ୍ତ ରାଲିରେ ଶହ ଶହ କର୍ମଚାରୀ ହାତରେ ପ୍ଲାକାର୍ଡ ଧରି "ଜୀବନ ଜୀବିକା ଆମର ଦାବି" ସ୍ଲୋଗାନ ଦେବା ସହ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଅର୍ପଣ କରିଥିଲେ। ସ୍ୱାଗତ କରୁଛି, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗୌତମ କୁମାର ପ୍ରଧାନ, ଉତ୍ତର ବାଲେଶ୍ୱର tent, light, sound, DJ, melody ବ୍ୟବସାୟ ସଂଘର ସଭାପତି ଅଛି। ଆଜି ଯେଉଁ ଆମେ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଏହା ତହସିଲଦାରଙ୍କ ମାଧ୍ୟମରେ। ଏଥିରେ ଆମର ରହିଛି ଜୀବନ ପାଇଁ ଜୀବିକା। ଯେଉଁ କୋଭିଡ଼ କଟକଣା ପାଇଁ 8-9 ମାସ ଧରି ଆମର ବେପାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହାଦ୍ୱାରା କି ଆମ ପରିବାର ତଥା ହଜାର ହଜାର ସଂଖ୍ୟାର ଟେଣ୍ଟ ମିସ୍ତ୍ରୀ, ଆପଣଙ୍କର ଲେବର ସମସ୍ତଙ୍କର ଯେଉଁ ପେଟ ପାଟଣା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମ କଥା କିଛି ନ ଶୁଣନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମର ଜନ ଆନ୍ଦୋଳନ କରିବ ବୋଲି ସିଦ୍ଧାନ୍ତ ନେଇଛୁ।
ଆପଣଙ୍କର ମୁଖ୍ୟ ଦାବି ସାର୍ କ'ଣ ରହିବ? ମୁଖ୍ୟମନ୍ତ୍ରୀ ପାଖ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସ୍ୱଳ୍ପ ସୁଧରେ ଋଣ ପ୍ରଦାନ, କୋଭିଡ କଟକଣା ଟିକେ ମୁକ୍ତ କରିବା ପାଇଁ, ଆମ ଯେଉଁ ବ୍ୟବସାୟ ଯେଉଁ କୋଭିଡ କଟକଣା ଟିକେ ମୁକ୍ତ କରିବା ପାଇଁ।
ଆଉ କ'ଣ ସବୁ ଦାବି ରହିବ?
ଆଉ ଦାବି ରହିଛି ଯେ ଆମମାନଙ୍କର ଯେଉଁ ଯନ୍ତ୍ରପାତି ଗୁଡ଼ାକ ଯେଉଁ ନଷ୍ଟ ହୋଇଗଲାନି, ତାହା ଆମମାନଙ୍କୁ କିଛି ସହାୟତା କିଛି ପ୍ରଦାନ କରାଯାଉ।
ଆପଣ ସାର୍ ଚାହୁଁଛନ୍ତି କି ଯେ ମଞ୍ଚ ପୁଣି ଖୋଲି ଦିଆଯାଉ ଏବଂ ପୂର୍ବ ଭଳି ଆପଣଙ୍କ କାର୍ଯ୍ୟକ୍ରମ ହଉ?
ଆଜ୍ଞା, ସେଇ କଥା ତ, ସେଇ ଦାବି ନେଇକି ତ ଆମେ ଆଜି ଆସିଛୁ ଯେ ଆମେ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ଆମେ ମାନିବୁ, କିନ୍ତୁ ଟିକେ କୋହଳ କରାଯାଉ, ଆମ ବ୍ୟବସାୟ ପ୍ରତି ଟିକେ କୋହଳ କରାଯାଉ।
ଯଦି କୋହଳ କରାଯାଏ, ସରକାରୀ ଗାଇଡଲାଇନ ଭିତରେ ଆପଣଙ୍କ କାର୍ଯ୍ୟକ୍ରମ କରିପାରିବେ?
ନିଶ୍ଚୟ, ନିଶ୍ଚୟ କରିବା, କାହିଁ କରିବା ନାହିଁ? ଆପଣଙ୍କର ସପିଂ ମଲ୍ ଯଦି ଖୋଲି ପାରୁଛି, ଆପଣଙ୍କର ମଦ ଦୋକାନ ଯଦି ଖୋଲି ପାରୁଛି, ତାହେଲେ ଆମ ବ୍ୟବସାୟ
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଦିଆଯିବ ଚୁନା ମାଛ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ କିଶୋରୀମାନଙ୍କୁ ଏହି ସୁବିଧାରେ ସାମିଲ କରାଯିବ। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଚୟନ କରାଯାଇଛି। ଏଣିକି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ପାଇଲଟ ପ୍ରକଳ୍ପ ଫଳରେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପ୍ରସାରିତ କରାଯିବ। ଆଜି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ମହିଳା ଶିଶୁ ବିକାଶ ବିଭାଗ ଓ ୱାର୍ଲଡ ଫିସ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ବୁଝାମଣା ପତ୍ର ଅନୁଯାୟୀ ୱାର୍ଲଡ ଫିସ୍ ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ବୈଷୟିକ ସହାୟତା ପ୍ରଦାନ କରିବ। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରୁଥିବା ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାଛ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ପ୍ରଦାନ କରାଯିବ। ଏହା ସହିତ ଅଧିକ ମାଛ ଉତ୍ପାଦନ ହେଉଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଧୁନିକ ସୌରଶକ୍ତି ଚାଳିତ ବୈଷୟିକ ଜ୍ଞାନକୌଶଳରେ ମାଛ ଶୁଖାଇବା ଓ ଖାଦ୍ୟ ସୁରକ୍ଷା ମାନକ କର୍ତ୍ତୃପକ୍ଷଙ୍କ ମାନ ଅନୁସାରେ ମାଛ ଗୁଣ୍ଡ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବା ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ସୂଚନା ଦେଇ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ କହିଥିଲେ, ମାଛରେ ପ୍ରଚୁର ପରିମାଣରେ ଲୌହ, zinc, calcium, vitamin A, B, D, E ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମହଜୁଦ ରହିଛି।
ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବା ଦ୍ୱାରା ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଅଣାଯାଇପାରିବ। ଏହି ଅବସରରେ ଟିକି ମାଉସୀ ଦ୍ୱାରା ଚୁନା ମାଛ ଖାଇବାର ଉପାଦେୟତା ସମ୍ପର୍କରେ ଏକ ଆନିମେସନ ଭିଡିଓ ଓ ଶୁଖିଲା ଚୁନା ମାଛକୁ ଏସ୍ଏନ୍ସିରେ ସାମିଲ କରିବା ସମ୍ପର୍କିତ ଏସ୍ଓପି ଉନ୍ମୋଚିତ କରାଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ସହାୟତାରେ ବିଜୁ ଜନତା ଦଳ ନାମ୍ପ ଶାଖା ତରଫରୁ ନାମ୍ପ ସରକାରୀ ଚିକିତ୍ସାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନାମ୍ପ ପଞ୍ଚାୟତ ନାୟବ ସରପଞ୍ଚ ପାଖିମଣି ଜେନାଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ମୋଟ 109 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ମଧୁସୂଦନ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ରକ୍ତଦାନର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାମ୍ପ ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ବ୍ରଜ ଦାସ, ବିଜୁ ଯୁବ ବାହିନୀ ନାମ୍ପ ଗ୍ରାମ ପଞ୍ଚାୟତ ସମ୍ପାଦକ ଦୀପକ ଦେ, ସମାଜସେବୀ ମାନସ କୁମାର ଜେନା, ଯାମିନୀକାନ୍ତ ଦତ୍ତ, ବିଷ୍ଣୁପଦ ଦାସ ମହାପାତ୍ର, ସୁଧୀର କୁମାର ଜେନା, ଅରୁଣ କୁମାର ରାଉଳ, ବିନୟ ଦାସ ଅଧିକାରୀ, ମାଧବ ଦତ୍ତ, ଜୟନ୍ତ ଦାସ ଅଧିକାରୀ ତଥା କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଶିବିରର ପରିଚାଳନା କରିଥିଲେ।